ଗୁଲାବରୁ ସାହିନ। ବାତ୍ୟା ଗୁଲାବ ପୁନର୍ଜନ୍ମ ନେବ, ଆରବ ସାଗରରେ ପୁଣି ବାତ୍ୟାର ସମ୍ଭାବନା ଛିଡ଼ା କରିବ। ଗୁଲାବର ଅବଶିଷ୍ଟାଂଶ ଆରବ ସାଗରରେ ପ୍ରବେଶ କରିବ ଆଉ ସେଠାରେ ଘନୀଭୂତ ହୋଇ ବାତ୍ୟା ସୃଷ୍ଟି ହୋଇପାରେ। ବାତ୍ୟା ହେଲେ ଏହାର ନାଁ ରହିବ ସାହିନ। 2ରୁ 3 ଦିନ ଭିତରେ ବାତ୍ୟାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗୁଜରାଟ, ମଧ୍ୟ ମହାରାଷ୍ଟ୍ର, ମରାଠୱାଡ଼ା, ସୌରାଷ୍ଟ୍ର ଏବଂ କଚ୍ଛରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 30 ତାରିଖ ସନ୍ଧ୍ୟାରେ ଉତ୍ତର ପୂର୍ବ ଆରବ ସାଗର ଏବଂ ଗୁଜରାଟ ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ପରବର୍ତ୍ତୀ 24 ଘଣ୍ଟାରେ ଉତ୍ତର ପୂର୍ବ ଆରବ ସାଗରରେ ଏହା ଆହୁରି ତୀବ୍ର ହେବାର ଆଶଙ୍କା କରାଯାଉଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଗୁଲାବ ଅବଶିଷ୍ଟାଂଶରୁ ଆରବ ସାଗର ଉପରେ ଅନ୍ୟ ଏକ ଘୂର୍ଣ୍ଣିବଳୟ ସାହିନ ସୃଷ୍ଟି ହେବାର ସମ୍ଭାବନାକୁ ତେଣୁ ଏଡ଼େଇ ଦିଆଯାଇପାରିବ ନାହିଁ। ସେପଟେ ବଙ୍ଗୋପସାଗରରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଏକାଧିକ ଲଘୁଚାପ କ୍ଷେତ୍ର ପାଇଁ ବାତାବରଣ ସୃଷ୍ଟି ହେବାର ସମ୍ଭାବନା ରହିଛି ଓ ଏହାର ପ୍ରଭାବରେ ରାଜ୍ୟରେ 2 ସପ୍ତାହ ଧରି ବର୍ଷା ମଧ୍ୟ ହୋଇପାରେ। ତେଣୁ ଯେଉଁ ଆଶଙ୍କା ଗୁଡ଼ିକ କରାଯାଉଛି, ବିଶେଷ କରି ଯେଉଁ ତିନିଟି ଦୃଷ୍ଟିକୋଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ତିନିଟି ଦିଗ କଥା ମୁଁ ଆପଣଙ୍କ ସହିତ ଆଲୋଚନା କରିବା ବିଷୟରେ କହୁଥିଲି, ଗୋଟିଏ ହେଉଛି ଗୁଲାବର ଅବଶିଷ୍ଟାଂଶରୁ ସାହିନ, ଦ୍ୱିତୀୟଟି ହେଉଛି ଯେଉଁ ଡିଆମୁ ଯେଉଁ ବାତ୍ୟାଟି ସୃଷ୍ଟି ହେଇଥିଲା, ତାର ଅବଶିଷ୍ଟାଂଶ ଯେତେବେଳେ ବଙ୍ଗୋପସାଗରରେ ପ୍ରବେଶ କରିଛି, ବର୍ତ୍ତମାନ ସେଥିରୁ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଏବଂ ବିଶେଷ କରି ପଶ୍ଚିମବଙ୍ଗରେ ବର୍ଷାର ସମ୍ଭାବନା ରହିଛି ଏବଂ ତୃତୀୟ କଥାଟି ଅଶାନ୍ତ ପ୍ରଶାନ୍ତ ମହାସାଗର, ତାର ପ୍ରଭାବ କିଭଳି ଭାବରେ ଅକ୍ଟୋବର ମାସରେ ଦେଖିପାରେ?
ମୃଣାଲ ବାବୁ, ନମସ୍କାର। ମୁଁ ଆପଣଙ୍କୁ ଫାଷ୍ଟ ଏଇ ଯୋଉ ଆମର ୱେଷ୍ଟ ବେଙ୍ଗଲକୁ ଯୋଉ ସିଷ୍ଟମ ବର୍ତ୍ତମାନ ଇମ୍ପାକ୍ଟ କରିବ ନେକ୍ସଟ 24 ଘଣ୍ଟାରେ, ସେ ଅଲରେଡି ବର୍ତ୍ତମାନ ଯାହା ସାଟେଲାଇଟ ପିକ୍ଚର ଜଣା ପଡୁଛି, ସେ ଅବପାତ ରୂପ ନେଇସାରିଲାଣି। ବର୍ତ୍ତମାନ ଆମେ ଆଉ ଗୋଟେ ଷ୍ଟେଜ ମେ ବି ଏକ୍ସପେକ୍ଟ କରିପାରିବା କି ସେ ଗଭୀର ଅବପାତର ରୂପ ନେଇଯାଇପାରେ। ତେଣୁ ମତେ ଲାଗୁଛି ଆଇଏମଡି ରିଲିଜ କରିବ ଜଲ୍ଦି ତାର ଷ୍ଟାଟସ ବିଷୟରେ। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି, ସେ ବହୁତ ଜଲ୍ଦି ଅର୍ଗାନାଇଜ କରିଯାଉଛି ଆଉ ଯାହା ଫଳରେ ସେ extremely heavy rainfall, heavy to very heavy rainfall ଆଉ ଗୋଟେ ଗୋଟେ ପକେଟରେ ଏକ୍ସଟ୍ରିମଲି ରେନଫଲ ମୋର ଦ୍ୟାନ୍ ଯୋଉଟା ଆପଣଙ୍କ 20 ସେଣ୍ଟିମିଟର କ୍ରାଇଟେରିଆ ଅଛି, ସେଗୁଡ଼ା ମଧ୍ୟ କରିପାରେ ୱେଷ୍ଟ ବେଙ୍ଗଲରେ ନେକ୍ସଟ 24 ଆୱାର୍ସରେ।
ମାନେ ଗଭୀର ଅବପାତରୁ ଆଉ ବାତ୍ୟା ଆଡ଼କୁ ଯିବାର ସମ୍ଭାବନା ଦେଖୁଛନ୍ତି କି?
ନାଇଁ ମୃଣାଲ ବାବୁ, ବର୍ତ୍ତମାନ ସେ ଲ୍ୟାଣ୍ଡ ଅଲମୋଷ୍ଟ ଟଚ୍ କରିଯିବ ଆଉ ସନ୍ଧ୍ୟା ସୁଦ୍ଧା ଟଚ୍ କରିଯିବ। କିନ୍ତୁ ବାତ୍ୟା ରୂପ ନବା ମତେ ଲାଗୁନି ବହୁତ ସମ୍ଭାବନା ବେଶୀ ଅଛି, ବହୁତ କମ ଅଛି। ଆଉ ମାନେ ଜଷ୍ଟ ଲାଇଟର ସାଇଡ, ଯଦି ସେ ବାତ୍ୟା ରୂପ ନେଇଯିବ ତାହେଲେ ସିଏ ସାହିନ ହେଇଯିବ। ଆରବିଆନ ସିରେ ଆପଣ ଆଉ ଗୋଟେ ନାଁ ଦେବେ, ସେଟା ହଉଛି ଜୱାଦ। କିନ୍ତୁ ମତେ ଲାଗୁନି ସେ ଯୋଉ ୱେଷ୍ଟ ବେଙ୍ଗଲକୁ ଯୋଉ ଯାଉଛି, ତା ପାଖରେ ଆଉ ସମୟ ଅଛି ବାତ୍ୟାର ରୂପ ନେବା ପାଇଁ। ସେ ମ୍ୟାକ୍ସିମମ୍ ଗଭୀର ଅବପାତ ନେଇପାରେ। କିନ୍ତୁ ଇରେସ୍ପେକ୍ଟିଭ ଅଫ ଯୋଉ ଆପଣଙ୍କର ସାଇକ୍ଲୋନ କି ସରି, ଡିପ୍ ଡିପ୍ରେସନ କି ଡିପ୍ରେସନ, ସେ ଗୋଟେ ବହୁତ ରେନ୍ ବିୟରିଂ ସିଷ୍ଟମ ଆଉ ବହୁତ ବର୍ଷା କରେଇବ ୱେଷ୍ଟ ବେଙ୍ଗଲରେ ଆଉ ଆପଣଙ୍କର ତାପରେ ଝାଡଖଣ୍ଡ, ବିହାର, ଅପ୍ ଟୁ ଆପଣଙ୍କର ଇଷ୍ଟ ଉତ୍ତରପ୍ରଦେଶ। ଆଉ ସେଇ ଆପଣଙ୍କର ପ୍ରତିଫଳନରେ ଆପଣଙ୍କର ନର୍ଥ ଓଡ଼ିଶା ଆଉ ଆଜି ଭୁବନେଶ୍ୱର, ସରି, ଆପଣଙ୍କର ଭଦ୍ରକ, ବାଲେଶ୍ୱର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହୁଛି, ସେଥିରେ ବେଶୀ ବର୍ଷାର ସମ୍ଭାବନା ରହୁଛି।
ତା ଅର୍ଥ ବନ୍ୟା ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ, ବନ୍ୟାର ଆଶଙ୍କା ଯୋଉ
ଆଜ୍ଞା, ବର୍ଷା ପାଇଁ ଆମକୁ ମେଜରଲି ସତର୍କ ରହିବାକୁ ପଡିବ। ଆଉ ତାପରେ ସେ ଯୋଉ ନେକ୍ସଟ 48 ଘଣ୍ଟାରେ ଆପଣଙ୍କର ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ ହବ, ସେତେବେଳେ ଆପଣଙ୍କର ଯୋଉ ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଅଛି ଆମର ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ତାପରେ ସମ୍ବଲପୁର, ସେଇ ଡିଷ୍ଟ୍ରିକ୍ଟରେ 30 ତାରିଖ ପର୍ଯ୍ୟନ୍ତ ରେନ୍ ପାଇବ। ପେରିଫେରିଆଲ ରେନ୍ ପାଇବ, ଡାଇରେକ୍ଟ ରେନ୍ ପାଇବନି। ପେରିଫେରିଆଲ ରେନ୍ ପାଇବ ଓଡ଼ିଶା ନର୍ଦର୍ନ ଡିଷ୍ଟ୍ରିକ୍ଟ ପୁରା। ଡାଇରେକ୍ଟ ରେନ୍ ଆପଣଙ୍କର ୱେଷ୍ଟ ବେଙ୍ଗଲ, ଝାଡଖଣ୍ଡ, ବିହାର ଆଉ ଇଷ୍ଟ ଉତ୍ତରପ୍ରଦେଶର ମେଜରଲି ଆଗରୁ ପାଇବେ। ଆଉ ଦ୍ୱିତୀୟ ଜିନିଷ ଆପଣ ଯୋଉ ପଚାରିଲେ, ଯୋଉ ସାହିନର ଯୋଉ ଗୁଲାବ ବର୍ତ୍ତମାନ ଯୋଉ ଚାଲିଛି, ମହାରାଷ୍ଟ୍ର ଉପରେ ବର୍ତ୍ତମାନ ଅଛି, ସେ ଲ୍ୟାଣ୍ଡରୁ ବହୁତ ଫିଡବ୍ୟାକ୍ ପାଉଛି, ଯାହା ଫଳରେ କି ସେ ଘୂର୍ଣ୍ଣିବଳୟ, ଲୋ ପ୍ରେସର ଏଇ ଷ୍ଟାଟସ ମେଣ୍ଟେନ କରିକି ସେ 30 ତାରିଖ ସନ୍ଧ୍ୟାରେ ଲାଗୁଛି ଯେ ଆରବିଆନ ସିରେ ଇଭଲ୍ଭ ହବ। ଆରବିଆନ ସିରେ ଇଭଲ୍ଭ ହେଲା ପରେ ସେ ପୁଣି ଘନୀଭୂତ ହବ। ଘନୀଭୂତ ହେଇକି ବର୍ତ୍ତମାନ ବହୁତ ଲିଡ୍ ଟାଇମ୍ ଅଛି, ସାଇକ୍ଲୋନ ଷ୍ଟେଜ ପହଞ୍ଚିବ ନ ପହଞ୍ଚିବ। ଯଦି ପହଞ୍ଚିବ ତାହେଲେ ସେ ତାର ନାଁ ସାହିନ ଯୋଉଟା କହୁଛନ୍ତି, ସେଇଟା ହେଇପାରେ। ଆଉ ସିଏ ତାପରେ ପୁଣି ପ୍ରୋସିଡ କରିବ ପାକିସ୍ତାନ, ଇରାନ, ମସ୍କଟ ଓ ଓମାନ, ତାପରେ ଆପଣଙ୍କର ସାଉଦି ଆରବରେ ଲାଗୁଛି ଅକ୍ଟୋବର 5 ତାରିଖ ଦିନ ସେ ତାର ଲାଇଫ ସାଇକେଲ ଏଣ୍ଡ କରିବ। କିନ୍ତୁ ଯେହେତୁ ସେଠି ବହୁତ ଡ୍ରାଇ ଏୟାର ରହୁଛି, ସିଏ ବି ଲାଗୁଛି ଜଷ୍ଟ ସାଇକ୍ଲୋନିକ ଷ୍ଟର୍ମ ଯଦି ହବାର ସମ୍ଭାବନା ଥିବ ହବ, ତାଠୁ ଆଉ ଅଧିକା ହବାର ସମ୍ଭାବନା ନାହିଁ।
ଏବଂ ଏଇ ଯୋଉ ଦୁଇଟି ବିଷୟବସ୍ତୁ ଉପରେ ଆମେ ଆଲୋଚନା କରୁଥିଲେ, ତାରି ଭିତରେ ଦୁଇଟି ସିଷ୍ଟମ ଯାହାକି ପ୍ରିଭେଲାଣ୍ଟ, ଅର୍ଥାତ୍ ପୂର୍ବରୁ ରହିଥିଲା, ତାର ଅବଶିଷ୍ଟାଂଶ ସମ୍ପର୍କରେ ଆମେ ମୁଖ୍ୟତଃ ଦେଖୁଛେ। କିନ୍ତୁ ଯୋଉ ତୃତୀୟ ପ୍ରଶ୍ନଟି ଅତି ଗୁରୁତ୍ୱପୂର୍ଣ୍ଣ ରହିପାରେ ଏଥିପାଇଁ ଯେ ପ୍ରଶାନ୍ତ ମହାସାଗର ଅଶାନ୍ତ ରହୁଛି ଏବଂ ବାରମ୍ବାର ସେଠୁ ଡିଷ୍ଟର୍ବାନ୍ସ ଗୋଟେ ନୂଆ ସିଷ୍ଟମ ତିଆରି କରୁଛି, ସେଭଳି ସ୍ଥିତି ଅକ୍ଟୋବର ମାସରେ ଆପଣ ଦେଖୁଛନ୍ତି କି?
ଆଜ୍ଞା ମୃଣାଲ ବାବୁ, ଅବିକା ଯୋଉ ଏକ୍ସଟେଣ୍ଡେଡ ରେନ୍ ପ୍ରେଡିକ୍ସନ ଜଣା ପଡୁଛି ଯେ ଆମର ଅକ୍ଟୋବର ମାସ ବହୁତ ଆକ୍ଟିଭ ରହିଲା ଭଳିଆ ଲାଗୁଛି। ଅକ୍ଟୋବର ଫାର୍ଷ୍ଟ ୱିକରେ ଆପଣଙ୍କର ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଗୋଟେ ସିଷ୍ଟମ ଏକ୍ସପିରିଏନ୍ସ କରିପାରେ। ତାପରେ 13ରୁ 20 ଯୋଉ ପିରିୟଡ ରହୁଛି, ସେ ଆପଣ ଯାହା କହିଲେ ଗୋଟେ ଟାଇଫୁନ ଲ୍ୟାଣ୍ଡଫଲ ହବାର ଅଛି ଆପଣଙ୍କର ପ୍ରଶାନ୍ତ ମହାସାଗରରେ, ତାର ରେମିନାଣ୍ଟରେ 13ରୁ 20 ସେ ଯୋଉ ସିଷ୍ଟମ ଡେଭଲପ ହବାର ଚାନ୍ସେସ୍ ରହୁଛି, ସେଥିରେ ଓଡିଶା ତା ଦେହରୁ ରେନ୍ ପାଇବାର ସମ୍ଭାବନା ଲାଗୁଛି। ତା ପାଇଁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଓଭରଅଲ ଆପଣଙ୍କର ବର୍ତ୍ତମାନ ଯୋଉ ଏକ୍ସଟେଣ୍ଡେଡ ପ୍ରେଡିକ୍ସନ ଜଣା ପଡୁଛି ଯେ ଅକ୍ଟୋବର ଟିକେ ଆକ୍ଟିଭ ରହିବ। ତେଣୁ ମନସୁନର ୱିଡ୍ରାଲ ବହୁତ ଡିଲେ ହେଇପାରେ। ସେପ୍ଟେମ୍ବର 15ରୁ ଆରମ୍ଭ ହବା କଥା, ମତେ ଲାଗୁନି କାହିଁକି ଅକ୍ଟୋବର ମିଡ ପର୍ଯ୍ୟନ୍ତ ବି ସେ ୱିଡ୍ରଲ କରିବା ଷ୍ଟାର୍ଟ କରିବ।
ଏଠି ମଧ୍ୟ ଯୋଉ ମାନେ ବରିଷ୍ଠ ପାଣିପାଗ ବିଜ୍ଞାନୀ, ଯାହାଙ୍କୁ ଆମେ ମଧ୍ୟ ଫଲୋ କରିଥାଉ ବହୁତ ସମୟରେ, ଜାସନ ନିକଲ୍ସଙ୍କର ଗୋଟେ ଟ୍ୱିଟ୍ ମଧ୍ୟ 20 ଘଣ୍ଟା ତଳେ ସେ କରିଥିଲେ, "Condition should be conducive for tropical development around the Philippines and South China Sea late this weekend and early next week. Impacts possible from Philippines to Vietnam." ତେଣୁ ତାର ପ୍ରତିଫଳନ କିଛି ପଡ଼ିପାରେ କି ବଙ୍ଗୋପସାଗରରେ?
ନିଶ୍ଚୟ ନିଶ୍ଚୟ ମୃଣାଲ ବାବୁ, ଏଇ ଯୋଉ ଆପଣ ଦେଖିଲେ ଗୁଲାବ, ବର୍ତ୍ତମାନ ଦେଖୁଛନ୍ତି ଯୋଉ ବେ ଅଫ ବେଙ୍ଗଲରେ ଯୋଉ ମେବି ଅବପାତ କି ଗଭୀର ଅବପାତ ହେଇପାରେ, ସେ ସବୁ ଆପଣଙ୍କର ପ୍ରତିଫଳନ ରେମିନାଣ୍ଟ ରହୁଛି ପ୍ରଶାନ୍ତ ମହାସାଗରରୁ। ଆପଣ ଯୋଉ ପିରିୟଡ ବି ନାଁ ଦେଲେ, ସେଇ ଯୋଉ ଟାଇଫୁନ, ଯଦି ଅପର ଷ୍ଟ୍ରେନ୍ଥ ଟାଇଫୁନ ଲ୍ୟାଣ୍ଡଫଲ କଲା ଭିଏତନାମରେ, ସେ ହିଁ ଅକ୍ଟୋବର ସେକେଣ୍ଡ ୱିକ୍ ଆଡେ ଆସିକି, ଯୋଉଟା ମୁଁ କହୁଛି 13ରୁ 20 ଯୋଉ ପିରିୟଡ ରହୁଛି ନର୍ଥ ଇଷ୍ଟ ବେ, ଯୋଉଟା ଆମ ରିଜନ ପାଇଁ, ୱେଷ୍ଟ ବେଙ୍ଗଲ, ଓଡିଶା ପାଇଁ କି ଭଲନରେବଲ, ଯୋଉ ଆମର ବଙ୍ଗୋପସାଗର ଯୋଉ ରିଜନ, ଯୋଉଟା କି ଆମ ଆଡକୁ ଦିଗ କରେ, ସେଇ ଜାଗାରେ ଇଭଲ୍ଭ ହବାର ଚାନ୍ସେସ୍ ରହୁଛି 13ରୁ 20। କିନ୍ତୁ ଆଉ ଗୋଟେ ସିଷ୍ଟମ ସାଉଥ ରୁ ବି ଆମର ଆସୁଛି, ଯୋଉଟା ଆପଣଙ୍କର ମନସୁନ ଯୋଗୁ, ଯୋଉଟା ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଅକ୍ଟୋବର ଫାର୍ଷ୍ଟ ୱିକରେ। ତେଣୁ ଓଭରଅଲ ବେ ଅଫ ବେଙ୍ଗଲ ଆକ୍ଟିଭ ରହିବ, ଆରବିଆନ ସି ବି ଆକ୍ଟିଭ ରହିବ 13ରୁ ସେଇ 20 ପିରିୟଡରେ। ସିଏ ବି ଗୋଟେ ଜେନେସିସ୍ ସେଠି ଦେଖଉଛି ୱେଷ୍ଟ କୋଷ୍ଟ ଅଫ କେରଳାରେ। ତେଣୁ ଆପଣଙ୍କର ଅକ୍ଟୋବର ମାସ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ରହିବ, କିନ୍ତୁ ତାର ପ୍ରିସିସନ ଟ୍ରାକ୍, କିନ୍ତୁ ଓଭରଅଲ ଯାହା ଫୋରକାଷ୍ଟ ଆସୁଛି ଯେ ଅକ୍ଟୋବର ମାସ ବହୁତ ଆକ୍ଟିଭ କଣ୍ଡିସନ ରହିବ ଦିଟା ବେସିନ ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ଗୁଲାବରୁ ସାହି ନୁହେଁ, ଆହୁରି ଅନେକ ଗୁଡ଼ିଏ ଯେଉଁ ଅଶାନ୍ତ ସମୁଦ୍ର ରହୁଛି, ତାର ପ୍ରତିଫଳନ ଆଗାମୀ ଦିନ ଦେଖିବାର ସମ୍ଭାବନା ରହିଛି। ତେଣୁ ସେଇ ଆଧାରରେ ଆମକୁ ପ୍ରସ୍ତୁତ ମଧ୍ୟ ରହିବାକୁ ପଡ଼ିବ।